ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ପବିତ୍ର ସାବିତ୍ରୀ ଅମାବାସ୍ୟା ପାଇଁ ସାରା ରାଜ୍ୟ ଚଳଚଞ୍ଚଳ। ସାରା ରାଜ୍ୟରେ ପାଳିତ ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଚଉରା ମୂଳଠାରୁ ଦେବୀ ମନ୍ଦିରରେ ସଧବା ନାରୀଙ୍କ ଭିଡ଼। ସ୍ୱାମୀର ଦୀର୍ଘାୟୁ ଜୀବନ କାମନା କରି ସଧବା ନାରୀମାନେ ଏହି ସାବିତ୍ରୀ ବ୍ରତ ପାଳନ କରିବା ପ୍ରଥା କାହିଁ କେତେ କାଳରୁ ଚାଲି ଆସିଛି। ତେବେ ଆଜିର ଏହି ସାବିତ୍ରୀ ଅମାବାସ୍ୟାକୁ ନେଇ ନିଷ୍କର୍ଷ ମିଡ଼ିଆର ସ୍ୱତନ୍ତ୍ର ରିପୋର୍ଟ, ଯାହାକୁ ନେଇ ଏବେ ଚଳଚଞ୍ଚଳ ମା ଚର୍ଚ୍ଚିକାଙ୍କ ପୀଠ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସଧବା ନାରୀମାନେ ନିଷ୍ଠାପର ଉପବାସ କରି ପାଳୁଛନ୍ତି ସାବିତ୍ରୀ ବ୍ରତ, ଯେଉଁଥିପାଇଁ ମା ଚର୍ଚ୍ଚିକାଙ୍କ ପୀଠରେ ଏବେ ଲାଗିଛି ଭିଡ଼। ଗୋଟେ ପଟେ ଫଳମୂଳ ସାଙ୍ଗକୁ ଶଙ୍ଖା ସିନ୍ଦୁର, ନୂଆ ଲୁଗା ଧରି ପହଞ୍ଚିଛନ୍ତି ମା ସାବିତ୍ରୀଙ୍କ ମନ୍ଦିରରେ। ସେଠି ପୂଜା କରିବା ସହିତ ଦୀପ ଜାଳି ସ୍ୱାମୀର ଦୀର୍ଘାୟୁ କାମନା କରିଛନ୍ତି ଏହି ସଧବା ମହିଳାମାନେ। ଅନ୍ୟପଟେ ଆଜି ଦିନ ତମାମ ନିଷ୍ଠାପର ଭାବେ ଫଳମୂଳ ଆହରଣ କରି ଦିନଟିକୁ ସ୍ୱଚ୍ଛତାର ସହିତ ପାଳିଥାନ୍ତି ସଧବା ମହିଳାମାନେ। ସାବିତ୍ରୀ ବ୍ରତକୁ ନେଇ କେଉଁଭଳି ପୂଜା ପଦ୍ଧତି ଆଉ ନୀତି ପରମ୍ପରା ରହିଛି, ଏହି ପୂଜାର କ'ଣ ରହିଛି ମହତ୍ଵ, ଆସନ୍ତୁ ଶୁଣିବା।
ସମସ୍ତଙ୍କୁ ସାବିତ୍ରୀ ଲାଗି କିନ୍ନର ଆଖଡ଼ା ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା, ଯିଏ ଯେଉଁ ମନବାଞ୍ଛା ନେଇକି ସାବିତ୍ରୀ ବ୍ରତ ଆଜି ପାଳନ କରୁଛନ୍ତି, ତାଙ୍କର ସେ ମନବାଞ୍ଛା ପୂରଣ ହେଉ। ଆପଣମାନେ ସମସ୍ତେ ଜାଣିଛନ୍ତି, ସାବିତ୍ରୀ ବ୍ରତ ଖାସ କରିକି ଆମ ହିନ୍ଦୁ ଧର୍ମ ତଥା ସନାତନ ଧର୍ମରେ ଗୋଟେ ବହୁତ ବଡ଼ କଥା। ପ୍ରତ୍ୟେକଟି ମହିଳା ନିଜକୁ ସାବିତ୍ରୀ ବୋଲି କହେ। ନିଜ ସ୍ୱାମୀ ଏବଂ ନିଜ ସଂସାରର ଶୁଭ ମନାସିକି ତାଙ୍କର ଦୀର୍ଘାୟୁ କାମନା କରିକି ଏ ବ୍ରତଟି ପାଳନ କରାଯାଏ। ତ ସେମିତି ଆମେମାନେ କାହିଁ କେତେ କାଳରୁ, ଯେହେତୁ ଆମ ପାଖରେ ଆମ ପରିବାର ରୁହେନି, ଆମେ ସମାଜରୁ ବାଛନ୍ଦ ହେଇକି ରହୁଥିଲୁ, ଆମମାନଙ୍କର ଦାୟିତ୍ୱ ଗୁରୁ ନେଉଥିଲେ। ତ ଗୁରୁଙ୍କର ଦୀର୍ଘାୟୁ କାମନା କରିକି, ସିଏ ଆମ ପାଇଁ ଗୁରୁ, ମା, ବାପା, ସ୍ୱାମୀ, ଭାଇ, ଭଉଣୀ ସବୁକିଛି। ତେଣୁ ତାଙ୍କର ଦୀର୍ଘାୟୁ, ତାଙ୍କ ସୁସ୍ଥତା କାମନା କରିକି ଆମେମାନେ ଏ ବ୍ରତଟି ରଖୁ।
ଆପଣଙ୍କର ପୂଜା ବିଧିଟା କେମିତି?
ଆପଣମାନେ ଦେଖୁଥିବେ, ଆମ ପୂଜା ବିଧି ପୁରା ସ୍ୱତନ୍ତ୍ର ଭାବରେ ନିଆରା। ଏଠି ଗୁରୁ ପୂଜନ ହୁଏ, ବଟବୃକ୍ଷ ପୂଜନ ହୁଏ, ତ୍ରିନାଥ ଦେବତାଙ୍କୁ ପୂଜା କରାଯାଏ, ମା ଅନୁସୟା ଆଉ ସାବିତ୍ରୀଙ୍କୁ ପୂଜା କରାଯାଏ। ଆଉ ତାପରେ ଦିନସାରା ଆମେମାନେ ସମସ୍ତେ ବ୍ରତ ରଖିଥାଉ। ସନ୍ଧ୍ୟାବେଳେ ଗୁରୁ ଆମମାନଙ୍କର ବ୍ରତ ଭାଙ୍ଗ ଦିଅନ୍ତି। ତାପରେ ଆମେ ଆଜ ନର୍ମାଲ।
ଏ ପବିତ୍ର ବ୍ରତର
ଆମର ପ୍ରତ୍ୟେକଟି ଗୁରୁ ତା ଶିଷ୍ୟ ମୁଣ୍ଡରେ ସିନ୍ଦୁର ପିନ୍ଧେଇଥାଏ, ତା ମାନ ଭରିଥାଏ। ସେ କେଉଁ ଧର୍ମର କିଏ, କେଉଁ ଜାତିର ବି ହେଇଥାଉ, ଆମମାନଙ୍କ ଭିତରେ ଗୁରୁ ହେଉଛି ସବୁକିଛି। ସେଥିଲାଗି ଗୁରୁଙ୍କ ମଥାରୁ ଆମେମାନେ ସିନ୍ଦୁର ପିନ୍ଧିଥାଉ। ଏ ଗୁରୁ ପୂଜା ଯେମିତି ଆମେମାନେ ପ୍ରତ୍ୟେକ ଗୁରୁକୁଳ ଆଶ୍ରମରେ ଦେଖିବା, ଗୁରୁ ଶିଷ୍ୟମାନେ ଗୁରୁମାନଙ୍କୁ ପୂଜା କରିଥାନ୍ତି, ସେମିତି ଗୁରୁଙ୍କର ପୂଜା କରାଯାଏ।
ଆଜି କ'ଣ ଆହାର କରିବେ?
ଆଜି ଫଳ, ମୁଗ, ଯାହା ଯାହା ଖାଉ ଆମେ, ଫ୍ରୁଟ୍ସ।
ଜୟ ମା ଚର୍ଚ୍ଚିକା। ମୁଁ ବାଙ୍କି ବାସିନ୍ଦାରୁ ଆସିଛି। ମୁଁ ବାଙ୍କି ହସ୍ପିଟାଲ ପାଖରୁ ଆସିଛି। ମୋ ନାଁ ବାସନ୍ତୀ ପଣ୍ଡା।
ଆଚ୍ଛା, କ'ଣ କହିବେ, କୋଉଠିକି ଆସିଥିଲେ, ଆଜିର ଦିନ ନେଇ କ'ଣ କହିବେ?
ଆଜି ତ ସାବିତ୍ରୀ ବ୍ରତ ଆଉ ମହାସତୀ ସାବିତ୍ରୀ ତାଙ୍କ ସ୍ୱାମୀଙ୍କ ପାଇଁ ସେ ଉପବାସ କରି ତା ଯମଙ୍କ ପାଖରୁ ତାଙ୍କ ସ୍ୱାମୀକି ରକ୍ଷା କରିଥିଲେ। ଆଉ ସେଇ କାଳ କାଳେ ସେଇ କଥା ରହି ଆସିଛି। ଆମେ ବି ସେଇ ବ୍ରତ ପାଳନ କରୁଛୁ। ଆମ ସ୍ୱାମୀଙ୍କର ଦୀର୍ଘାୟୁ ମାନସିକ ମନସ୍କାମନା ପୂରଣ ହଉ, ଆମ ସ୍ୱାମୀଙ୍କର ଦେହ ଭଲ ରହିବ, ଆମେ ସେଇ ବ୍ରତ ପାଳନ କରୁଛୁ।
ଆଜି କ'ଣ ରହିଛି ପୂଜା ପଦ୍ଧତି?
ଆଜି ପୂଜା ଏମିତି ମାଆଙ୍କ ପାଖକୁ ଶାଢ଼ୀ ସବୁ ଆଣିକି ଆସିଥିଲୁ, ଶଙ୍ଖା ସିନ୍ଦୁର ସବୁ ପୂଜା କରନ୍ତି, ଫଳମୂଳ ପୂଜା କରନ୍ତି, ଉପବାସ ରଖନ୍ତି, ଫଳମୂଳ ଖାଇକି ଉପବାସ ରହୁ।
ଆଜି କେତେ ଖୁସି ଅଛନ୍ତି?
ଆଜି ମୁଁ ବହୁତ ଖୁସି ଅଛି, ଏ ବ୍ରତ ପାଳନ କରୁଛି। ଆଉ ସେଇ ମହାସତୀ ସାବିତ୍ରୀଙ୍କର ସଂସ୍କାର ରହି ଆସୁଛି। ଆମେ ସେଇ ବ୍ରତକୁ ସମସ୍ତେ ପାଳନ କରୁଛୁ, ମହା ଖୁସିରେ ଅଛୁ ଆଉ।
मैं साधना उड़ीसा किन्नर अखाड़ा तरफ से आज जो बट वृक्ष के सामने हम पवित्र सावित्री पूजा कर रहे हैं। ये सावित्री पूजा हमारा सब लोग मिलके बनाते हैं। सब किन्नर एक साथ में आते हैं, लाल रंग की सिंदूर चूड़ी के साथ गुरु को वो आराधना करते हैं। और पूजा के इतनी खासियत है कि सब लोग अपने लिए नहीं, समाज के हित के लिए करते हैं। एक दिन साल में सब लोग लाल सिंदूर से और सधवा के हिसाब से आते हैं और सभी को प्रेम श्रद्धा देके पूजा बनाते हैं। मैं बहुत खुश हूँ ये पूजा करके 15 साल से और मैं जानती हूँ ये पूजा की मेरे लिए क्या है।
मेरी भक्ति के लिए किया है ना। यहाँ पर कोई जाति भेद होता है, सब एक मन में, एक प्राण में होते हैं। सभी के मन एक होते हैं और प्रेम से, भक्ति से पूजा करते हैं।
ଅପରପଟେ ପ୍ରତିବର୍ଷ ଭଳି ରାଜ୍ୟର ବିଭିନ୍ନ ସ୍ଥାନରେ କିନ୍ନର ସମାଜ ପକ୍ଷରୁ ପାଳିତ ହୋଇଆସୁଛି ସାବିତ୍ରୀ ବ୍ରତ। କିନ୍ନର ମା ମାନେ ଅତି ନିଷ୍ଠାର ସହିତ ବିଭିନ୍ନ ରକମର ଫଳମୂଳ, ଫୁଲ, ଧୂପ, ଦୀପ ଲଗାଇ ପୂଜା କରିଛନ୍ତି। ଗୋଡ଼ରେ ଅଳତା ସାଙ୍ଗକୁ ନୂଆ ଶାଢ଼ୀ, ନଖରେ କୁଙ୍କୁମ, ହାତରେ ମେହେନ୍ଦି ଲଗାଇ ଆନନ୍ଦ ଉଲ୍ଲାସର ସହ ସାବିତ୍ରୀ ବ୍ରତ ପାଳନ କରିଛନ୍ତି।
ମୋ ନାଁ ଶର୍ମିଷ୍ଠା ନନ୍ଦ।
କଣ କହିବେ, ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା?
ଆଜି ତ ସାବିତ୍ରୀ ଅମାବାସ୍ୟାରେ ମାଆଙ୍କୁ ସମସ୍ତେ ଆମେ ଦର୍ଶନ କରିବାକୁ ଆସିଛୁ। ସମସ୍ତଙ୍କର ତ ମାନେ ଆମେ ଜାଣିଛେ ଯେ ମାଆଙ୍କ ପାଖରେ ପୂଜା କଲେ
ତ ଆଜି ମାଙ୍କର ଯୋଉ ସାବିତ୍ରୀ ଅମାବାସ୍ୟା ରହିଛି, କେମିତି ଦେଖୁଛନ୍ତି, କଣ କହିବେ ମାଙ୍କୁ ଦର୍ଶନ କରି?
ମାଆଙ୍କୁ ଦର୍ଶନ କରିକି ପୁରା ଆତ୍ମା ଶାନ୍ତି ଲାଗିଲା, ବହୁତ ଭଲ ଲାଗିଲା।
ତ ଆଜିର ଏଇ ଅମାବାସ୍ୟାକୁ ନେଇ, ସାବିତ୍ରୀ ଅମାବାସ୍ୟାକୁ ନେଇ କଣ କହିବେ?
ସାବିତ୍ରୀ ଅମାବାସ୍ୟା ତ ଆମେ ସମସ୍ତେ ଜାଣିଛେ, ଏଇଟା ଆମର ତ ପୁରୁଣା କାଳୀନ ସାବିତ୍ରୀ ବ୍ରତ। ସ୍ତ୍ରୀ ଲୋକମାନେ ଆମେ ଆସିକି ଏଠି ଠାକୁରାଣୀଙ୍କ ପାଖରେ ପୂଜା କରିକି ଯାଉ। ବହୁତ ଆତ୍ମାକୁ ଶାନ୍ତି ଲାଗିଲା, ବହୁତ ଭଲ ଲାଗିଲା।
हाँ, नमस्ते, मैं मीरा परिड़ा आप सभी को स्वागत करती हूँ। आज सावित्री, खास करके उड़ीसा पे हर कोई सधवा, शादीशुदा औरत ये व्रत रखते हैं। हम भी हमारी गुरु के सुस्थता के लिए, दीर्घायु के लिए व्रत रखे हैं। हम लोग सभी को भगवान विष्णु और जितने सारे देवता हैं, सभी के पास ये प्रार्थना करते हैं कि हमारे गुरु के साथ दुनिया के जितने सारे लोग, हर किसी का अच्छा हो, भला हो।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।